ରାଜଧାନୀବାସୀଙ୍କ ଅପେକ୍ଷାର ଅନ୍ତ ହୋଇଛି। ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବାକୁ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 23 ତାରିଖ ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଧର୍ମାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ଏ ସମ୍ପର୍କରେ ନିଷ୍ପତ୍ତି ପାଇଁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଭର୍ଚୁଆଲ ବୈଠକ। ମନ୍ଦିର ଖୋଲିଲେ କ'ଣ ଗାଇଡଲାଇନ୍ ରହିବ, ସେ ନେଇ ବିଭିନ୍ନ ମନ୍ଦିର କର୍ତ୍ତୃପକ୍ଷ ତଥା ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିଥିଲେ କମିଶନର। ଆସନ୍ତା 23 ତାରିଖରୁ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। କରୋନାର ଦ୍ୱିତୀୟ ଲହର ପାଇଁ ଭୁବନେଶ୍ୱର ଦୀର୍ଘ 3 ମାସ ହେଲା ବନ୍ଦ ରହିଛି ସମସ୍ତ ମନ୍ଦିର। ପୂର୍ବରୁ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ନେଇ ନିଷ୍ପତ୍ତି ହୋଇସାରିଛି। ଏଣୁ ରାଜଧାନୀରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ଦାବି ହେଉଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଯୋଡ଼ିଛନ୍ତି। ନିରୁପମା, ନିଶ୍ଚୟ 23 ତାରିଖ ହିଁ ଅପେକ୍ଷା ରହିବ, କାରଣ ଯେହେତୁ 3 ମାସର ଗୋଟେ ଅନ୍ତ ଘଟିଛି, 23 ତାରିଖ ଅପେକ୍ଷା ରହିଲା।
ଦେଖନ୍ତୁ, ଯାହା ବାରମ୍ବାର କହି ଆସୁଥିଲେ ଯେ ଭୁବନେଶ୍ୱରରେ କେବେ ଖୋଲିବ ଧର୍ମାନୁଷ୍ଠାନ, ତେବେ ଆଜି ବୈଠକ ବସିଥିଲା ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ। ବିଏମସି କର୍ତ୍ତୃପକ୍ଷଙ୍କ ସହ ଆମେ ଯଦି ଦେଖିବା ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଏବଂ ଅନ୍ୟାନ୍ୟ ମନ୍ଦିରର ଷ୍ଟେକ୍ ହୋଲ୍ଡର୍ସ ବା କର୍ତ୍ତୃପକ୍ଷମାନେ ସାମିଲ ହୋଇଥିଲେ ଭର୍ଚୁଆଲ ମୋଡରେ। ଏବଂ ଯାହା ବର୍ତ୍ତମାନ ପାଇଁ ନିଷ୍ପତ୍ତି ଯାହା ନିଆଯାଇଛି ଯେ କମିଶନରଙ୍କ ଯାହା କହିବା କଥା ଯେ ବର୍ତ୍ତମାନ କୌଣସି ନିଷ୍ପତ୍ତି ହେଇନାହିଁ, 23ରୁ ଖୋଲିବା ପାଇଁ ସମସ୍ତ ମନ୍ଦିରର କର୍ତ୍ତୃପକ୍ଷମାନେ ମତାମତ ଦେଇଛନ୍ତି। କାରଣ ବର୍ତ୍ତମାନ ଶ୍ରାବଣ ମାସ ଚାଲୁଥିବାରୁ ମନ୍ଦିରରେ ସାଧାରଣତଃ ଭିଡ଼ ଦେଖିବାକୁ ମିଳିଥାଏ। ଏଣୁ ଏହି ଭିଡ଼କୁ ଆଖିରେ ରଖି ଶ୍ରାବଣ ମାସ ସରିବା ପରେ ଅର୍ଥାତ୍ 23 ତାରିଖରୁ ମନ୍ଦିର ଖୋଲିବାକୁ ସେମାନେ ମତାମତ ଦେଇଛନ୍ତି। ୟାରି ଭିତରେ କଣ ଗାଇଡଲାଇନ ରହିବ, କେମିତି ମନ୍ଦିର ଖୋଲାଯିବ, ମନ୍ଦିରରେ ଏକା ସାଙ୍ଗରେ କେତେ ଜଣ ପ୍ରବେଶ କରିବେ, ଗର୍ଭଗୃହ ଦର୍ଶନ କରିପାରିବେ ନା ନାହିଁ ଭକ୍ତ, ଠାକୁରଙ୍କ ପାଖରେ ଭୋଗ ରାଗ ଲଗେଇ ପାରିବେ ନା ନାହିଁ ଭକ୍ତ, ସେସବୁକୁ ନେଇ ଆଲୋଚନା କରାଯିବ। ଏହାପରେ ଏକ ଏସଓପି ବା ଗାଇଡଲାଇନ ବିଏମସି ପକ୍ଷରୁ ଜାରି କରାଯିବ ଏବଂ ସେହି ଗାଇଡଲାଇନକୁ ଆଧାର କରି ସମସ୍ତ ମନ୍ଦିର ବା ଧର୍ମାନୁଷ୍ଠାନ ଖୋଲିବା ପାଇଁ ଯାହା ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି, ନିଆଯାଇଛି। ଏବଂ ଯାହା ବିଏମସି କମିଶନର କହିଛନ୍ତି ଯେ 23 ତାରିଖରୁ ମନ୍ଦିର ଖୋଲିବା ପାଇଁ ମତାମତ ଆସିଛି, ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରି ଜଣାଇବୁ ଯେ ମନ୍ଦିର କେମିତି ଏବଂ କେଉଁ ନିୟମ ଅନୁଯାୟୀ ଖୋଲିବ।
ନିରୁପମା, ଆଜି ଯେଉଁ ଆଲୋଚନା ହେଇଥିଲା, ବାସ୍ତବିକ ମତାମତ ନିଆଯାଇଛି, ଅର୍ଥାତ୍ ୟା ଭିତରେ ଆଉ ଗୋଟେ ବୈଠକ ବସିପାରେ, ସେଇ ବୈଠକରେ ନିଷ୍ପତ୍ତି ହେବ।
ଦେଖନ୍ତୁ, ବୈଠକ ଶେଷ ହୋଇଯାଇଛି। ଆଜି ଯାହା ବିଏମସି କମିଶନର କହୁଥିଲେ ଯେ ମନ୍ଦିରର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ନେଇ ବିଏମସି ପକ୍ଷରୁ ବୈଠକ ସରିଛି, କେବଳ ଗାଇଡଲାଇନ ପ୍ରସ୍ତୁତ ହେବା ବାକି ଅଛି, କେଉଁ ଆଧାରରେ ମନ୍ଦିର ଖୋଲିବ, କିଭଳି ଭାବରେ ଖୋଲିବ ତାକୁ ନେଇ, ଏବଂ ସ୍ପଷ୍ଟ କରିଦିଆଯିବ କେବେଠାରୁ କିଭଳି ଭାବରେ ମନ୍ଦିର ଖୋଲିବ, ତାହା ଏକ ବିଧିବଦ୍ଧ ଏକ ନୋଟିସ ପ୍ରକାଶ ପାଇବ।
ଏସଓପି କୁ ନେଇ କେବେ କଣ ଆସୁଛି, ତଥ୍ୟ କଣ ଆସୁଛି, ଏସଓପି କେବେ ସୁଦ୍ଧା ପ୍ରକାଶ ପାଇବ, ସେଥିନେଇ କିଛି ଅପଡେଟ୍ ଅଛି କି?
ଦେଖନ୍ତୁ, ବିଏମସି କମିଶନରଙ୍କ ଯାହା କହିବା କଥା ଏସଓପି ବା ଗାଇଡଲାଇନ ଦିଆଯିବ। ବର୍ତ୍ତମାନ ହାତରେ ସମୟ ରହିଛି ଆହୁରି, ଯଦି ଆମେ ଦେଖିବା ଆହୁରି 15 ଦିନର ସମୟ ରହିଛି, କାରଣ ଅପେକ୍ଷା କରାଯାଇଛି ଶ୍ରାବଣ ମାସ ଶେଷକୁ, ଯାହା ଶେଷ ହେଉଛି 22 ତାରିଖରେ। ସେଥିପାଇଁ 23 ତାରିଖରୁ ମନ୍ଦିର ଖୋଲିବା ପାଇଁ ବର୍ତ୍ତମାନ ମତାମତ ଆସିଛି, ତାରି ଭିତରେ ହିଁ ଏସଓପି ବା ଗାଇଡଲାଇନକୁ ପ୍ରକାଶ କରାଯିବ ବୋଲି ଆଜି ସେ କହିଛନ୍ତି।
ଅର୍ଥାତ୍ ଶ୍ରାବଣ ମାସ ପରେ ହିଁ ନିଷ୍ପତ୍ତି ସାମ୍ନାକୁ ଆସିଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରାବଣ ମାସ ଶେଷରେ ହିଁ ମନ୍ଦିର ଖୋଲିବ, ଏହା ହେଉଛି ସ୍ପଷ୍ଟ କରାଗଲା। ବର୍ତ୍ତମାନ ମନ୍ଦିର ଖୋଲିବ ନାହିଁ, ଶ୍ରାବଣ ମାସ ଶେଷ ହେବା ପରେ ହିଁ ମନ୍ଦିର ଖୋଲିବ।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ସମସ୍ତ ଅପଡେଟ୍ ପାଇଁ। ରହିଥିଲେ ମୋ ସହଯୋଗୀ ନିରୁପମା, ଯିଏକି ଅଧିକ ଆଲୋଚନା ବା ଅଧିକ ଅପଡେଟ୍ ଦେଉଥିଲେ ଯେ 23 ତାରିଖ ପରେ ହିଁ ଜଣାପଡ଼ିବ ଯେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆଜି ବୈଠକ ବସିଥିଲା। ସମସ୍ତ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ କଥା କୁହାଯିବ, ମନ୍ଦିର ପକ୍ଷରୁ ମତାମତ ନିଆଯାଇଛି, ଏସବୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ।